ଓଡ଼ିଶାରେ ଉତ୍ତରପ୍ରଦେଶ ପୋଲିସ। ସାଲେପୁର କୁସୁମୀ ଗ୍ରାମରେ ଉତ୍ତରପ୍ରଦେଶ ପୋଲିସ। ପ୍ରଧାନମନ୍ତ୍ରୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଓ ଦେଶ ବିରୋଧୀ ମନ୍ତବ୍ୟ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବା ପଡ଼ିଲା ମହଙ୍ଗା। ସାଲେପୁର କୁସୁମୀ ଗ୍ରାମର ଗିରଫ ହେଲେ ସୟଦ ହସନ ଅହମ୍ମଦ। ସାଂଘାତିକ କାର୍ଯ୍ୟକୁ ଚାରିଆଡ଼େ ନିନ୍ଦା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ଓ ଉତ୍ତରପ୍ରଦେଶ ବିଶ୍ୱ ହିନ୍ଦୁ ପରିଷଦ ଅଧ୍ୟକ୍ଷ କୁଲଦୀପ ପାଞ୍ଚାଲଙ୍କୁ ଫୋନରେ ହତ୍ୟା ଧମକ ସହ ଦେଶ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେବାରୁ କୁଲଦୀପ ପାଞ୍ଚାଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଉତ୍ତରପ୍ରଦେଶର ଦୁଇ ଜଣିଆ ଟିମ୍ ସାଲେପୁର ପୋଲିସ ସହାୟତାରେ ହସନକୁ ଗିରଫ କରିଛନ୍ତି। ସାଲେପୁର ଥାନା କୁସୁମୀ ଗ୍ରାମରୁ ହସନକୁ ଗିରଫ କରାଯାଇଛି। ଉତ୍ତରପ୍ରଦେଶର କେସ୍ ନମ୍ବର 201, ଆଇପିସିର 124A, 507, 153A, 504 ଦଫାରେ ଉତ୍ତରପ୍ରଦେଶ ପୋଲିସ ହସନକୁ ଗିରଫ କରିଛି। Bureau report, Dumani TV.